ଆଜି ଆମେମାନେ ବିନା ଚିକେନରେ ଚିକେନ୍ ପକୋଡ଼ା ବନେଇବାକୁ ଯାଉଛେ। ଯେଉଁମାନେ ନନ୍ ଭେଜିଟେରିଆନ୍ କିମ୍ବା କୌଣସି ପରିସ୍ଥିତିରେ ପଡ଼ି ଆମିଷ ଖାଉନାହାନ୍ତି, ସେମାନଙ୍କ ପାଇଁ ଏଇ ରେସିପିଟା ବିଲକୁଲ ପରଫେକ୍ଟ। ଏଇ ରେସିପି 100% ନିରାମିଷ, କିନ୍ତୁ ସ୍ୱାଦ ବିଲକୁଲ ଆମିଷ ଭଳି। ଏଇ ରେସିପି ଆପଣ ଯାହାକୁ ବି ବନେଇକି ଦେବେ ନା, ସେ ବିଲକୁଲ ବି ଜାଣିପାରିବେ ନାହିଁ ଯେ ଏଇଟା ଆମିଷ ନା ନିରାମିଷ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ସେଥିପାଇଁ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଏଇ ଗିନାରେ ମାପିକି ନେଇଛି ଗୋଟେ ଗିନା ସୋୟାବିନ୍ ବଡ଼ି ବା ମିଲ୍କ ମେକର ବଡ଼ି। ଆପଣମାନେ ଏଇ ବଡ଼ିକୁ କ'ଣ କୁହନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଏଇ ସୋୟାବିନ୍ ବଡ଼ିରେ ଏବେ ଆମେ କ'ଣ କରିବା ନା, ଦେଇଦେବା ଗୋଟେ ଗ୍ଲାସ୍ ପାଖାପାଖି ଗରମ ପାଣି, ତା ସହିତ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇଦେଲେ ସୋୟାବିନ୍ ବଡ଼ିଟା ଆମର ଫିକା ଲାଗିବ ନାହିଁ। ତାପରେ ୟାକୁ ଭଲ ଭାବରେ ମିକ୍ସ କରି ନେବା ଆଉ କଭର କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ିଦେବା, ଯାହାଦ୍ୱାରା ସୋୟାବିନ୍ ବଡ଼ିଟା ଭଲ ଭାବରେ ଫୁଲିଯିବ। ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ହେଇଗଲାଣି, ତ ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି। ଆଉ ଦେଖିପାରୁଥିବେ, ସୋୟାବିନ୍ ବଡ଼ି ଆମର ସାଇଜ୍ରେ ଡବଲ୍ ହେଇଯାଇଛି ଆଉ ବହୁତ ସଫ୍ଟ ମଧ୍ୟ ହେଇଯାଇଛି। ଏଇଭଳି ଭାବରେ ସୋୟାବିନ୍ ବଡ଼ି ଫୁଲିଗଲା ପରେ ଆମେ ସେ ଗରମ ପାଣିଟାକୁ ବାହାର କରିନେବା। ଆଉ ଏ ସୋୟାବିନ୍ ବଡ଼ିରେ ଥଣ୍ଡା ପାଣି ଦେଇକି ୟାକୁ ପାଖାପାଖି 4ରୁ 5 ଥର ଭଲ ଭାବରେ ଧୋଇକି ନେଇ ଆସିବା। ଧୋଇ ସାରିଲା ପରେ ଆମେ ଏମିତି ବଡ଼ିକୁ ଚିପୁଡ଼ିକି ଯାହା ବି ଏକ୍ସଟ୍ରା ପାଣି ଗୁଡ଼ାକ ଅଛି, ସେଗୁଡ଼ାକ ବାହାର କରିନେବା। ଧ୍ୟାନ ରଖିବେ ଯେମିତି ସୋୟାବିନ୍ ବଡ଼ିରେ ବିଲକୁଲ ବି ପାଣି ନ ରୁହେ। ବେଶୀ ପାଣି ରହିଲେ କ'ଣ ହେବ ନା, ବାଇଣ୍ଡିଂ ପାଇଁ ଆମେ ଯାହା ବି ଜିନିଷ ଏଥିରେ ଆଡ଼୍ କରିବା, ସେଇଟା ବେଶୀ ଲାଗିବ ଆଉ ଖାଇବା ପାଇଁ ସେତେ ସୁଆଦିଆ ଲାଗିବ ନାହିଁ। ଏଇ ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ସବୁ ବଡ଼ିକୁ ମୁଁ 4ରୁ 5 ଥର ସଫା ପାଣିରେ ଧୋଇକି ଚିପୁଡ଼ିକି ନେଇ ଆସିଛି। ଏବେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ତା ସହିତ ଆମେ ଦେଇଦେବା ଅଧ ଛୋଟ ଚାମଚଠୁ ଟିକେ ଅଧିକ ଲଙ୍କା ଗୁଣ୍ଡ, ତା ସହିତ ଅଧ ଛୋଟ ଚାମଚ ପାଖାପାଖି ଦେଇଦେବା ଗରମ ମସଲା ଗୁଣ୍ଡ ଆଉ ଗୋଟେ ଚାମଚ ଭରିକି ଦେଇଦେବା ଚାଟ୍ ମସଲା, ଟିକେ ଚଟପଟା ଫ୍ଲେଭର ପାଇଁ। ତା ସହିତ ଆମେ ଏଥିରେ ଦେଇଦେବା 3ରୁ 4 ଚାମଚ ପାଖାପାଖି ଫ୍ରେଶ୍ ଦହି। ଆପଣ ଏଠି ଖଟା ଦହି ମଧ୍ୟ ନେଇପାରନ୍ତି। ତା ସହିତ ଗୋଟେ ଛୋଟ ଚାମଚ ପାଖାପାଖି ଦେଇଦେବା ଅଦା ରସୁଣ ପେଷ୍ଟ। ଆଉ ବାସ୍, ଏବେ ଲାଷ୍ଟରେ ଆମେ କ'ଣ କରିବା ନା, ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଲୁଣ ଦେଇସାରିକି ପ୍ରଥମେ ଏ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ମିଶାଇ ଦେଲେ ଆମକୁ କେତିକି ପାଣି ଲାଗିବ ବା ବାଇଣ୍ଡିଂ ପାଇଁ କେତେ କ'ଣ ଜିନିଷ ଲାଗିବ, ସେଇଟା ଜଣାପଡ଼ିଯିବ। ତ ଏଠି ଦେଖନ୍ତୁ, ୟାକୁ ମୁଁ ପ୍ରଥମେ ଭଲ ଭାବରେ ମିଶାଇ ନେଇଛି। ମିଶାଇ ସାରିଲା ପରେ ବାଇଣ୍ଡିଂ ପାଇଁ ପ୍ରଥମେ ଏଠି ଦେଖନ୍ତୁ, ମୁଁ ଦେଇଛି ଗୋଟେ ଚାମଚ ପାଖାପାଖି ବେସନ, ତା ସହିତ ଗୋଟେ ଚାମଚ ଦେଇଦେଉଛି ଚାଉଳ ଅଟା ବା ଚାଉଳ ଚୁନା, ଆଉ ଗୋଟେ ଚାମଚ ଦେଉଛି କର୍ଣ୍ଣଫ୍ଲୋର୍। ଯଦି ଆପଣଙ୍କ ପାଖରେ ଚାଉଳ ଚୁନା ନାହିଁ, ତେବେ ଏଠି ଆପଣ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇପାରନ୍ତି। ଯଦି କର୍ଣ୍ଣଫ୍ଲୋର୍ ନଥିବ, ତେବେ 2 ଚାମଚ ଚାଉଳ ଚୁନା ମଧ୍ୟ ଦେଇପାରନ୍ତି। ତାପରେ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏମିତି ମିଶାଇବେ ଯେମିତି ମସଲାଟା ହାଲକା ହାଲକା ସୋୟାବିନ୍ ବଡ଼ି ସହିତ ଲାଗିବ। ୟାଠୁ ଅଧିକ କୌଣସି ଚୁନା ଆପଣ ବ୍ୟବହାର କରିବେ ନାହିଁ, ନହେଲେ କ'ଣ ହେବ ନା, କର୍ଣ୍ଣଫ୍ଲୋର୍ର ଟେଷ୍ଟ ଆସିବ କିମ୍ବା ଯେକୌଣସି ଚୁନା ଆପଣ ବ୍ୟବହାର କରିଥିବେ ତାର ଟେଷ୍ଟ ଆସିବ, ସୋୟାବିନ୍ ବଡ଼ିର ଟେଷ୍ଟ ଏତେ ଆସିବ ନାହିଁ। ସେଥିପାଇଁ ଚେଷ୍ଟା କରିବେ ସୋୟାବିନ୍ ବଡ଼ିର ଟେଷ୍ଟ ଅଧିକ ଆସୁ ଆଉ ଯାହା ବି ଆମେ ବାଇଣ୍ଡିଂ ପାଇଁ ବ୍ୟବହାର କରିଛେ ତାର ଟେଷ୍ଟ କମ୍ ଆସୁ। ଏଇ ସବୁକୁ ମିଶାଇ ସାରିଲା ପରେ ଆମେ ଲାଷ୍ଟରେ ଫାଳେ ଦେଇଦେବା ଲେମ୍ବୁ ରସ ବା ଗୋଟେ ଚାମଚ ପାଖାପାଖି ଦେଇଦେବା ଲେମ୍ବୁ ରସ। ଲେମ୍ବୁ ରସ ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା। ମନେ ରଖିବେ, ଲେମ୍ବୁ ରସ ସବୁଠୁ ଲାଷ୍ଟରେ ହିଁ ଦେବେ। ବାସ୍, ୟାକୁ ସବୁ ଭଲ ଭାବରେ ମିଶାଇ ସାରିଲା ପରେ ଆପଣ ଚାହିଁଲେ ୟାକୁ ମ୍ୟାରିନେଟ୍ ହେବା ପାଇଁ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ପାରନ୍ତି, ନହେଲେ ତୁରନ୍ତ ଏଇ ରେସିପିକୁ ବନେଇ ପାରନ୍ତି। ମୁଁ ତୁରନ୍ତ ବନାଉଛି, ସେଥିପାଇଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଦେଇଦେଉଛି କିଛି ତେଲ, ମାନେ ଆମକୁ ଛାଣିବା ପାଇଁ ଯେତିକି ତେଲ ଦରକାର ସେହି ହିସାବରେ ତେଲ ଦେଇଦେଉଛି। ଆଉ ତେଲ ଆମର ଭଲ ଭାବରେ ଗରମ ହେଇଗଲା ପରେ ଆମେ ରଖିଥିବା ସୋୟା ବଡ଼ିକୁ ଏମିତି ଗୋଟେ ଗୋଟେ କରିକି ଦେଇଦେବା। ଏକା ସାଙ୍ଗରେ ସବୁ ସୋୟାବିନ୍ ବଡ଼ିକୁ ଦେବେ ନାହିଁ। ଏମିତି ଗୋଟେ ଗୋଟେ କରିକି ଦେଲେ କ'ଣ ହେବ ନା, ଏଇଟା ପରସ୍ପର ସହିତ ଲାଗିଯିବ ନାହିଁ, ଗୋଟା ଗୋଟା ରହିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ହିଁ ୟାକୁ ଛାଣିବେ। ଯଦି ଆମେ ଲୋ ଫ୍ଲେମ୍ରେ ରଖିକି ୟାକୁ ବନେଇବା, ତେବେ ସୋୟାବିନ୍ ବଡ଼ିଟା ଅଧିକ ତେଲକୁ ଅବଜର୍ଭ କରିନେବ। ସେଥିପାଇଁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ୟାକୁ ଗୋଟେ ପଟ ସାଇଡ଼୍କୁ ଲାଲ ହେବା ପାଇଁ ବା ଗୋଲ୍ଡେନ୍ ହେବା ପାଇଁ ଛାଡ଼ି ଦେଇଥିଲି ଆଉ ତାପରେ ୟାକୁ ଓଲଟେଇକି ଆରପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଲାଲ କରିକି ଛାଣି ନେବି। ଏଠି ଦେଖନ୍ତୁ, ପାଖାପାଖି 3ରୁ 4 ଥର ଏପଟ ସେପଟ କରିକି ଛାଣିଲା ପରେ ସୋୟାବିନ୍ ବଡ଼ି ଆମର ଚାରିପଟ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ୟାକୁ ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ବାହାର କରିକି ରଖିନେବା।
ଏଇ ସୋୟାବିନ୍ ବଡ଼ିକୁ ଛାଣି ହେବା ପାଇଁ ମାତ୍ର 2ରୁ 3 ମିନିଟ୍ ସମୟ ଲାଗିଥାଏ, ତାହା ବି ପୁଣି ମିଡ଼ିୟମ୍ ଫ୍ଲେମ୍ରେ। ଆପଣ ବେଶୀ ପୋଡ଼ି ଦେବେ ନାହିଁ। ବେଶୀ ପୋଡ଼ିଦେଲେ ଏଇଟା ଖାଇବା ପାଇଁ ପିତା ଲାଗିବ, ବିଲକୁଲ ବି ଭଲ ଲାଗିବ ନାହିଁ। ସବୁ ସୋୟାବିନ୍ ବଡ଼ିକୁ ବାହାର କରିସାରିଲା ପରେ ବାକି ଯାହା ବି ଆମର ସୋୟାବଡ଼ି ଅଛି, ତାକୁ ଏଇ ସେମ୍ ପ୍ରୋସେସ୍ରେ ଆମେ ଏମିତି ଗୋଟେ ଗୋଟେ କରିକି ତେଲରେ ଦେଇଦେବା। ଆଉ ପ୍ରଥମେ ଗୋଟେ ପଟ ସାଇଡ଼୍କୁ ହାଲକା ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ଗୋଟେ ପଟ ସାଇଡ଼୍ ଭଲସେ ଗୋଲ୍ଡେନ୍ ହେଇଗଲା ପରେ ଆମେ ତାକୁ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବା। ଏଇ ରେସିପି ପାଇଁ ଆପଣଙ୍କ ପାଖରେ ଯଦି ଦହି ନଥିବ, ତେବେ ଆପଣ ଦହିକୁ ମଧ୍ୟ ସ୍କିପ୍ କରିପାରନ୍ତି। ଗୋଟେ ଚାମଚ ଲେମ୍ବୁ ଜାଗାରେ ଆପଣ 2 ଚାମଚ ଲେମ୍ବୁ ରସ ଏଥିରେ ଦେଇପାରନ୍ତି। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ସୋୟାବିନ୍ ବଡ଼ିକୁ ଛାଣିକି ରେଡ଼ି କରି ନେଇଛି। ଏବେ ଆମେ କ'ଣ କରିବା ନା, ୟାକୁ ଡେକୋରେଟ୍ କରିବା ପାଇଁ ବା ଟିକେ ଅଧିକ ଭଲ ଫ୍ଲେଭର ଆଣିବା ପାଇଁ କିଛି ଭୃସଙ୍ଗ ପତ୍ରକୁ ଏଥିରେ ଛାଣିଦେବା, ଯାହାଦ୍ୱାରା ଲୁକ୍ସ ମଧ୍ୟ ଭଲ ଆସିବ ଆଉ ଖାଇବା ପାଇଁ ମଧ୍ୟ ସୁଆଦିଆ ଲାଗିବ। ଭୃସଙ୍ଗ ପତ୍ରକୁ ଛାଣିକି ବାହାର କରିସାରିଲା ପରେ ସେଇ ଗରମ ତେଲରେ ଆମେ ଏଥିରେ କିଛି କଞ୍ଚା ଲଙ୍କାକୁ ମଧ୍ୟ ଛାଣି ନେବା। କଞ୍ଚା ଲଙ୍କା ମଝିରେ ଏମିତି ଟିକେ କଟ୍ ଲଗେଇ ନେଇଥିବେ ବା ଚିରା ଲଗେଇକି ହିଁ ଛାଣିବେ, ନହେଲେ ତେଲରେ ଛାଣିଲେ କଞ୍ଚା ଲଙ୍କାଟା ଫୁଟିବ। ତ କଞ୍ଚା ଲଙ୍କାକୁ ଛାଣି ସାରିଲା ପରେ ଏବେ ଆମେ ସର୍ଭ କରିନେବା। ତ ଏଇଠି ଦେଖନ୍ତୁ, ସବୁ ସୋୟାବିନ୍ ବଡ଼ିର ପକୋଡ଼ା ଆମର ବିଲକୁଲ ବନିକି ରେଡ଼ି ହେଇଛି। କ'ଣ ଲାଗୁଛି ନା ଚିକେନ୍ ପକୋଡ଼ା ଭଳି? ଏଥିରେ ଆମେ ଛାଣିକି ରଖିଥିବା ଭୃସଙ୍ଗ ପତ୍ରକୁ ଦେଇଦେବା। ଉପରେ କିଛି ଚାଟ୍ ମସଲାକୁ ସ୍ପ୍ରେଡ୍ କରିନେବା। ଯଦି ଚାଟ୍ ମସଲା ନାହିଁ, ତେବେ ବିଟ୍ ଲୁଣ ବା କଳା ଲୁଣକୁ ସ୍ପ୍ରେଡ୍ କରିନେବେ। ତା ସହିତ ଛାଣିକି ରଖିଥିବା କଞ୍ଚା ଲଙ୍କା, ଲେମ୍ବୁ ଏବଂ ପିଆଜ ସହିତ ତାକୁ ସର୍ଭ କରନ୍ତୁ। ଦେଖିବେ, ଖାଇବା ପାଇଁ ବହୁତ ହିଁ ମଜା ଆସିଯିବ। ବାସ୍, ହାତରେ ଗୋଟିଏ ସୋୟାବିନ୍ର ପକୋଡ଼ା ନିଅନ୍ତୁ, ସେଥିରେ ଅଳ୍ପ ଟିକେ ଲେମ୍ବୁ ରସ ଚିପୁଡ଼ନ୍ତୁ ଆଉ ପିଆଜ କଞ୍ଚା ଲଙ୍କା ସହିତ ଖାଆନ୍ତୁ। ତାପରେ ଆପଣଙ୍କର ଅନୁଭୂତି ମୋ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ତେବେ ଏଇଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ମଧ୍ୟ ଦେଖାଉଛି। ଦେଖନ୍ତୁ, କ'ଣ ଲାଗୁଛି ନା ଭିତରୁ ବି ଚିକେନ୍ ଭଳି? ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।